ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଗୋଟେ ବହୁତ ସୁନ୍ଦର କଥା ଶ୍ରବଣ କରମୁ, ଯେନ୍ଟାକି ହଉଛେ ଗରୁଡ଼ଙ୍କର କଥା। ଗରୁଡ଼ ଯିଏକି ଭଗବାନ ବିଷ୍ଣୁଙ୍କର ବାହନ, ଆଉ ତାଙ୍କର ସାଙ୍ଗେ କୁମ୍ଭମେଳାର କାଣା ସମ୍ପର୍କ ଅଛି, ତାଙ୍କର ସାଙ୍ଗେ କୁମ୍ଭମେଳା କେକା ଯୋଡ଼ା ଯାଏସି, ସେସବୁ କଥା ଆଜି ଆମେ ଶ୍ରବଣ କରମୁ ଆଉ ତାର ବିଷୟରେ ଆଜି ଆମେ ଜାଣମୁ ପୁରାପୁରି ବିସ୍ତାର ଭାବରେ। ତ ଭିଡ଼ିଓକେ ପୁରା ଦେଖିବେ, ସ୍କିପ୍ ନାଇଁ କରିବେ। ଭିଡ଼ିଓକେ ପୁରା ଦେଖିଲେ ଜାଣିପାରିବେ ଯେ ଗରୁଡ଼ ଆଉ କୁମ୍ଭମେଳାର କାଣା ସମ୍ପର୍କ ରହିছে। ତ ଚାଲ ଜାଣମା ସେ ପୌରାଣିକ କଥା, ଯେନ୍ଟାକି ଗରୁଡ଼ ସାଙ୍ଗେ ଯୋଡ଼ିছে କୁମ୍ଭମେଳାର କାହାଣୀ। ସତଯୁଗର କଥା। ଦକ୍ଷ ପ୍ରଜାପତିଙ୍କର 13ଟା କନ୍ୟା, ମାନେ ତାଙ୍କ 13ଟା ଝିଅ ବିବାହ କରିଥିଲେ ଋଷି କଶ୍ୟପଙ୍କର ସାଙ୍ଗେ। ଋଷି କଶ୍ୟପ ହେଉଛନ୍ ଦକ୍ଷ ପ୍ରଜାପତିଙ୍କର ଜ୍ୱାଇଁ। କିନ୍ତୁ ଆଜିର କାହାଣୀରେ ଆମେ ଜାଣିମୁ କଦ୍ରୁ ଆଉ ବିନିତାଙ୍କର ବିଷୟରେ, ଯେହେତୁ ତାଙ୍କ ଷ୍ଟୋରି ଯୋଡ଼ିଛେ ଗରୁଡ଼ଙ୍କର ସାଙ୍ଗରେ ଆଉ ମହାକୁମ୍ଭ ସାଙ୍ଗେ। ଥରେ ଋଷି କଶ୍ୟପ ତାଙ୍କର ଦୁଇଟା ଧର୍ମପତ୍ନୀ କଦ୍ରୁ ଆଉ ବିନିତାଙ୍କର ଉପରେ ପ୍ରସନ୍ନ ହେଲେ ଆଉ ତାଙ୍କୁ ବର ମାଗବା ଲାଗି କହିଲେ। କଦ୍ରୁ କହିଲେ, ହେ ନାଥ, ମୋର 1000ଟା ପୁତ୍ର ସନ୍ତାନ ପ୍ରାପ୍ତି ହଉ, ମୋତେ ନାଗ ସନ୍ତାନ ପ୍ରାପ୍ତି ହଉ, ମୁଇଁ ନାଗମାନଙ୍କର ମାତା ବୋଲିକିନା ଜଣାପଡ଼େ ସାରା ସଂସାରରେ। ଋଷି କଶ୍ୟପ ତଥାସ୍ତୁ କହିଲେ। ବିନିତା କହିଲେ, ହେ ସ୍ୱାମୀ, କଦ୍ରୁଙ୍କର ସନ୍ତାନରୁ ମୋର ସନ୍ତାନ ଅଧିକା ବଳଶାଳୀ ଆଉ ତେଜସ୍ୱୀ ହୁଅନ୍, ମୋତେ ଦୁଇଟା ପୁତ୍ର ସନ୍ତାନର ପ୍ରାପ୍ତି ହଉ, ମୋତେ ଆଶୀର୍ବାଦ କରନ୍। ଋଷି କଶ୍ୟପ ତଥାସ୍ତୁ କହିଲେ। ଋଷି କଶ୍ୟପ ବିନିତା ଆଉ କଦ୍ରୁକେ ବରଦାନ ଦେଇକିନା ଗର୍ଭର ରକ୍ଷା କରିବା ଲାଗି କହିକିନା ସେ ତପସ୍ୟା ଲାଗି ଚାଲିଗଲେ। ତ ଏ ଭିତରେ 500 ବର୍ଷ ପୁରା ହେଲା। 500 ବର୍ଷ ପୁରା ହେଲା କି କଦ୍ରୁର 1000ଟା ସନ୍ତାନ ବହୁତ ହି ବଳବାନ ଆଉ ଶକ୍ତିଶାଳୀ ନାଗର ଜନ୍ମ ହେଲା, ନାଗମାନଙ୍କର ଜନ୍ମ ହେଲା। କଦ୍ରୁଙ୍କର 1000 ଶକ୍ତିଶାଳୀ ସର୍ପ ସନ୍ତାନ ଦେଖିକିନା ବିନିତାର ଧୈର୍ଯ୍ୟ ଭାଙ୍ଗିଗଲା ଆଉ ସେ ତାଙ୍କ ଦୁଇଟା ଅଣ୍ଡାରୁ, ଯେନକି ତାଙ୍କ ସନ୍ତାନ ଜାତ ହେବାର ଥିଲା, ତ ସେ ଗୋଟେ ଅଣ୍ଡାକେ ସେ ଭାଙ୍ଗିଦେଲେ। ସେନୁ ଗୋଟେ ଅର୍ଦ୍ଧ ବିକଶିତ ଶରୀରର ଗୋଟେ ଶିଶୁ ଜନ୍ମ ନେଲା, ଯିଏକି କ୍ରୋଧରେ ତା ନିଜର ହିଁ ମା ବିନିତାକେ ଶ୍ରାପ ଦେଲା ଯେ, ହେ ମାତା, ତମେ ଯେନ୍ ଈର୍ଷାରେ ଆସିକିନା ମୋତେ ଜନ୍ମ ଦେଲ, ମାନେ ଭାଙ୍ଗିକିନା ଅଣ୍ଡାକେ ମୋତେ ବାହାର କଲ ମୋ ସମୟ ଆଗରୁ, ତ ତମକେ ମୁଇଁ ଶ୍ରାପ୍ୟ ଦଉଛେଁ ଯେ ଯେନ୍ ଈର୍ଷାରେ ତମେ ମୋତେ କଲ, ମୋତେ ଜନ୍ମ କଲ, ସେ ହିସାବେ ସେ ଈର୍ଷାରେ ତମେ ଯାହାକେ ତମେ ଈର୍ଷା କରୁଛ, ତମେ ତାର୍ ପାଖେ ହିଁ ଦାସୀ ହେଇକିନା ରହ, ସେଟା ହିଁ ମୋର୍ ଶ୍ରାପ୍ୟ। ଆଉ ଯଦି ତମେ 500 ବର୍ଷ ଫେର୍ ସେ ଅପେକ୍ଷା କରବ, ପ୍ରତୀକ୍ଷା କରବ ତମ ଦ୍ୱିତୀୟ ସନ୍ତାନର, ସେ ଯଦି ଭଲସେ ଜନ୍ମ ହେବା, ତ ତମକେ ସେ ହିଁ ଇ ଶ୍ରାପ୍ୟରୁ ମୁକ୍ତି କରାବା। ଯେନ୍ ବ୍ୟବହାର ମୋର୍ ସାଙ୍ଗେ କଲ, ତମେ ତମର ଆଉ ଗୋଟେ ସନ୍ତାନ ସାଙ୍ଗେ ସେ ସବୁ ନେଇ କରବ ବୋଲିକିନା ସେ ଆକାଶ ମାର୍ଗରେ ଉଡ଼ିଗଲା, ଆକାଶ ମାର୍ଗକୁ ଚାଲିଗଲା। ଆଉ ସେ ପରେ ସୂର୍ଯ୍ୟଦେବଙ୍କର ରଥର ସାରଥୀ ହେଲା, ଯାହାର ନାଁ ହେଲା ଅରୁଣ। ତ ଏହି ହିସାବେ ବିନିତାଙ୍କର ପ୍ରଥମ ସନ୍ତାନ ଜନ୍ମ ନେଲା ଆଉ ଯିଏକି ଭଗବାନ ସୂର୍ଯ୍ୟଦେବଙ୍କର ରଥର ସାରଥୀ ହେଲା, ଯାହାର ନାଁ ହେଲା ଅରୁଣ। ପ୍ରଥମ ସନ୍ତାନ ବ୍ୟବହାରରେ ବିନିତା ବହୁତ ହିଁ ଦୁଃଖ ପ୍ରକାଶ କଲେ ଆଉ ସେ ତାଙ୍କ ଧୈର୍ଯ୍ୟ ସମ୍ଭାଳିକିନା ରହିଲେ। 500 ବର୍ଷର ଅପେକ୍ଷା ପରେ ଗରୁଡ଼ଙ୍କର ଜନ୍ମ ହେଲା। କିନ୍ତୁ ଏ ଭିତରେ 500 ବର୍ଷ ଭିତରେ ବିନିତା କଦ୍ରୁଙ୍କର ଦାସତ୍ୱ ଗ୍ରହଣ କରିସାରିଥିଲେ। ସେ କଦ୍ରୁର ଦାସୀ ହେଇକିନା ରହିଥିଲେ। ଥରେ ଯେତେବେଳେ ବିନିତା ଆଉ କଦ୍ରୁ ବାହାରେ ବୁଲୁଥିଲେ, ତ ସେତେବେଳେ ସେମାନେ ଆକାଶ ମାର୍ଗରେ ଉଚ୍ଚଶ୍ରବା ଘୋଡ଼ାକେ ଯିବାର ଦେଖିଲେ। ତ କଦ୍ରୁ କହିଲେ, କେତେ ସୁନ୍ଦର ଘୋଡ଼ା, କିନ୍ତୁ ତା ଲାଞ୍ଜ କଲା ଅଛି, ତା ଲାଞ୍ଜଟା କଲା। ତ ବିନିତା କହିଲେ, ନେଇ, ତା ଲାଞ୍ଜ ବି ଧଲା ଅଛି, ଘୋଡ଼ା ପୁରା ଧଲା ରଙ୍ଗର। ତ କଦ୍ରୁ କହିଲେ, ସର୍ତ୍ତ ଲଗାଉଛେ ମୁଇଁ, ଯଦି ଘୋଡ଼ାର ଲାଞ୍ଜ ଧଲା ଥିବା ତ ମୁଇଁ ତୋର ଦାସୀ ହେଇକିନା ରହିବି, ଆଉ ଯଦି ଘୋଡ଼ାର ଲାଞ୍ଜ କଲା ଥିବା ତ ତୋତେ ମୋର୍ ଦାସୀ ହେଇକିନା ରହିବାକେ ପଡ଼ବା। ତ ବିନିତା ସର୍ତ୍ତକେ ମାନିନେଲେ। ଆଉ ଦିନ ଯେତେବେଳେ ସେମାନେ ଘୋଡ଼ାକେ ଦେଖିବା ଲାଗି ଗଲେ, ଉଚ୍ଚଶ୍ରବା ଘୋଡ଼ାକେ, ତ ଘୋଡ଼ାର ଲାଞ୍ଜ କଲା ରଙ୍ଗ ଥିଲା। ତ ଏ ହିସାବେ ଘୋଡ଼ାର ଲାଞ୍ଜ କଲା ଥିବାରୁ ବିନିତାକେ କଦ୍ରୁର ଦାସୀ ହେବାକେ ପଡ଼ିଲା। କିନ୍ତୁ କଦ୍ରୁ ଏ ଜାଗାରେ ବହୁତ ହିଁ ଧୋକା ଦେଲେ ବିନିତାକେ।
ସର୍ତ୍ତ ଲଗେଇ କରି ଆସିକିନା କଦ୍ରୁ ତାଙ୍କର ନାଗ ସନ୍ତାନ ମାନକେ କହିଲେ ଯେ ମୁଇଁ କାଲକେ ଯେନ୍ ଉଚ୍ଚୈଃଶ୍ରବା ଘୋଡ଼ାକେ ଦେଖିଯିବି ବିନତା ସାଙ୍ଗେ, ମୁଇଁ ବିନତାକେ ମୋର୍ ଦାସୀ କରବାର୍ ଲାଗି ଚାହୁଁଛେଁ। ତ ତମମାନେ ମୋର୍ ସନ୍ତାନ ଯଦି ତ ମୋର୍ ସାଥ ଦିଅ ଆର୍ ଘୋଡ଼ାର ଲାଞ୍ଜକେ କଲାର କରିଦିଅ, ତ ତେବେ ଯାଇକିନା ମୋର୍ ଜିତ୍ ହେବା ଆର୍ ମୁଇଁ ବିନତାକେ ମୋର୍ ଦାସୀ କରିକିନା ରଖିପାରବି। ତ ତାଙ୍କର ନାଗ ସନ୍ତାନ ମାନେ ଘୋଡ଼ାର ଲାଞ୍ଜରେ ଗୋଡ଼େଇକିନା ରହିଗଲେ, ଯେନ୍ ଦ୍ୱାରା କି ଘୋଡ଼ାର ଲାଞ୍ଜର ରଙ୍ଗ କଲା ହେଇଗଲା। ଆଉ ଏଇ ହିସାବେ ବିନତାକେ ଧୋକା ଦେଇକିନା କଦ୍ରୁ ଦାସୀ କରିନେଲେ। ବିନତାଙ୍କର ପ୍ରଥମ ସନ୍ତାନର ଶ୍ରାପ୍ୟରେ ବିନତା ଦାସତ୍ୱ ଗ୍ରହଣ କଲେ କଦ୍ରୁର। ଦୀର୍ଘ 500 ବର୍ଷର ଅପେକ୍ଷା ପରେ ବିନତାଙ୍କର ଦ୍ୱିତୀୟ ସନ୍ତାନ ଜନ୍ମ ନେଲା, ଯିଏକି ଗରୁଡ଼। ଗରୁଡ଼ ବହୁତ ହି ଶକ୍ତିଶାଳୀ ଥିଲେ ଆଉ ସେ ତାଙ୍କ ଶରୀରର ଆକାରକେ ତାଙ୍କର ନିଜର ଇଚ୍ଛା ହିସାବରେ ବଡ଼ ଆଉ ସାନ କରିପାରୁଥିଲେ। ବହୁତ ହି ତେଜସ୍ୱୀ ଆଉ ବଳବାନ ଥିଲେ। ଯେତେବେଳେ ଗରୁଡ଼ଙ୍କର ଜନ୍ମ ହେଲା, ତ ଗରୁଡ଼ ଦେଖିଲେ ଯେ ତାଙ୍କର ମାତା ବିନତା ସବୁବେଳେ ତାଙ୍କର ବଡ଼ ମା କଦ୍ରୁଙ୍କର ତଳେ ହିଁ ରହୁଛନ୍। ସେ ଯାହା କହିଲେ କରୁଛନ୍ ଆଉ ଯାହା କରବାର୍ ଲାଗି କହୁଛନ୍ ତାଙ୍କୁ କରବାକେ ପଡ଼ୁଥିଲା। ବହୁତ ଦୁଃଖ କଷ୍ଟରେ ସେ ରହୁଥିଲେ। କଦ୍ରୁ ତାଙ୍କେ ବହୁତ ହଇରାଣ କରୁଥିଲେ। ଗରୁଡ଼କେ ଏସବୁ ଭଲ ଲାଗୁଥାଏ, ତ ତାଙ୍କର ମାକେ ସେ ସେଥିର କାରଣ ପଚାରିଲେ। ତାପରେ ବିନତା ଗରୁଡ଼କେ ସବୁ କଥା କହିଥିଲେ। ଗରୁଡ଼ ସବୁ ଜାଣିଲା ପରେ ମାତା କଦ୍ରୁ ଆଉ ତାଙ୍କର ସନ୍ତାନମାନକେ ଯାଇକିନା ପଚାରିଲେ ଯେ ମୁଇଁ କେନ୍ କାମ କଲେ ଆପଣମାନେ ମୋର୍ ମାକେ ଦାସତ୍ୱରୁ ମୁକ୍ତ କରିବେ? ମୋତେ ଦୟା କରିକିନା କହ, ମୁଇଁ ମୋର୍ ମାକେ ଆପଣଙ୍କର ଦାସୀ ରୂପେ ଦେଖବାର୍ ଲାଗି ନାଇଁ ଚାହିଁବାର୍, ମୁଇଁ ତାଙ୍କୁ ମୁକ୍ତ କରବାର୍ ଲାଗି ଚାହୁଁଛେଁ। ତ କଦ୍ରୁ ଆଉ ତାଙ୍କର ପୁତ୍ରମାନେ କହିଲେ ଯେ ତମେ ଯଦି ଅମୃତ କଳସ ଆଣିପାରବ ସ୍ୱର୍ଗରୁ, ଆମକେ ଦେଇପାରବ, ତ ଆମେ ତମର ମାକେ ଦାସତ୍ୱରୁ ମୁକ୍ତି କରିଦେମୁ। ତ ଗରୁଡ଼ ଚାଲିଲେ ଅମୃତ କଳସ ଆଣବାର୍ ଲାଗି ସ୍ୱର୍ଗପୁରକେ। ସେନ ଦେବତାମାନେ ତାଙ୍କୁ ଅଟକାବାର୍ ଲାଗି ବହୁତ ସାରା ପ୍ରୟାସ କଲେ, କିନ୍ତୁ ଗରୁଡ଼ଙ୍କର ବହୁତ ହି ତୀବ୍ର ଗତି ଆଉ ସେ ବହୁତ ଶକ୍ତିଶାଳୀ, ତ ସେ ଅମୃତ କଳସ ନେବାରେ ସଫଳ ହେଇଗଲେ ଇନ୍ଦ୍ରଲୋକରୁ। ତାଙ୍କୁ କେହି ବି ଅଟକେଇ ନେଇପାରେ। ତାପରେ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କର ପାଖେ ଯାଇକିନା ଶରଣ ପଶିଲେ। ଦେବତାମାନଙ୍କର ପାଖକୁ ଭଗବାନ ବିଷ୍ଣୁ ବ୍ୟାଖ୍ୟା ଶୁଣିକିନା, କଥା ଶୁଣିକିନା ସେ ଗରୁଡ଼କେ ଅଟକାଇବା ଲାଗି ବାହାରିଲେ। ଭଗବାନ ବିଷ୍ଣୁ ଗରୁଡ଼ଙ୍କର ଶକ୍ତି ଦେଖିକିନା ଆଚମ୍ବିତ ଥିଲେ ଆଉ ସେ ଗରୁଡ଼କେ କହିଲେ ଯେ ତମେ କେବଳ ଖାଲି କଲସକେ ଧରିଛ, ତମେ କଲସର ଅମୃତ ପାନ ନେଇ କରବାର୍, ତମେ କାହାର ଲାଗି କଲସ ନେଇକିନା ଅମୃତ ନେଇକିନା ଯାଉଛ? ତାପରେ ଗରୁଡ଼ କହିଲେ, ତାଙ୍କର ବିଷୟ ଜଣାଲେ, ତାଙ୍କର ମାତାଙ୍କର ଦାସତ୍ୱର କଥା କହିଲେ ଭଗବାନ ବିଷ୍ଣୁକେ। ତ ଭଗବାନ ବହୁତ ଖୁସି ହେଲେ ତାଙ୍କର ମାତାଙ୍କର ପ୍ରତି ଭକ୍ତି ଦେଖିକିନା ଗରୁଡ଼ର, ଆଉ ସେ ଗରୁଡ଼କେ ଅମୃତ କଲସ ନେବା ଲାଗି ଆଜ୍ଞା ଦେଲେ, କିନ୍ତୁ କହିଲେ ଯେ ସେ ଅମୃତ କାହାକେ ପାନ କରବାକେ ନେଇ ଦିଅନ୍। ଯଦି ସର୍ତ୍ତ କଲସ ରଖବାରଟା ହିଁ ଅଛେ, ତ ସର୍ତ୍ତ ହିସାବେ ତମେ କଲସ ନେଇକିନା ରଖିଦେବ, ତାପରେ ମାୟା ଯୋଗରେ ମୁଇଁ କଲସକେ ଫିର୍ ସେ ଧରି ଆଣିବି ଅମୃତ କଲସକେ ସ୍ୱର୍ଗପୁରକେ। ଗରୁଡ଼ ବହୁତ ଖୁସି ହେଇଗଲେ ଆଉ ଭଗବାନକେ କହିଲେ ଯେ ଆପଣ କିଛି ମୋତେ ମାଗିପାରନ୍, ଯେହେତୁ ଆପଣ ମୋତେ କଲସ ନେବାକେ ଦଉଛନ୍। ଗରୁଡ଼କେ କରିଥିବା ଭଗବାନ ବିଷ୍ଣୁଙ୍କର ଉପକାର ଭଲ ନାଇଁ ଲାଗିଲା, ତ ସେ ନିଜକେ ଛୋଟ ମନେ କଲେ ଆଉ ଭଗବାନଙ୍କ ପାଖେ କିଛି ମାଗବା ଲାଗି କହିଲେ କି ଆପଣ ମୋତେ କିଛି ମାଗିପାରନ୍, କି ଆପଣ କିଛି ମୋତେ କହିବେ ତ ମୁଇଁ ସେ କାମ ଆପଣକେ କରିକିନା ଦେବି। ତ ଭଗବାନ ବିଷ୍ଣୁ କହିଲେ, ହଉ ଠିକ୍ ଅଛି, ତାହେଲେ ତମର ବାହନ ହେଇଯାଅ, ତମେ ମୋର୍ ଜୀବନ ସାରାକରେ ବାହନ ହେଇକିନା ରହିବ। ଆଉ ସେଦିନ ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ ହିସାବେ ଜଣାପଡ଼ିଲେ, ବାହନ ହିସାବେ ରହିଲେ। ତାପରେ ଗରୁଡ଼ ଯାଇକିନା ମାତା କଦ୍ରୁ ଆଉ ତାଙ୍କର ସନ୍ତାନମାନଙ୍କର ପାଖରେ, ନାଗ ସନ୍ତାନମାନଙ୍କର ପାଖରେ ଅମୃତ କଳସ ନେଇକିନା ରଖିଦେଲେ। ତାପରେ ଭଗବାନ ବିଷ୍ଣୁ ତାଙ୍କର ଯୋଗମାୟା ବଳରେ ସେ ଅମୃତ କଳସକେ ଫେର୍ ସେ ସ୍ୱର୍ଗକେ ନେଇକିନା ରଖିଦେଲେ, ଫେର୍ ସେ ସ୍ୱର୍ଗରେ ରଖିଦେଲେ। ଏଇ ହିସାବେ ଗରୁଡ଼ ଅମୃତ କଳସ ଆଣିକିନା ତାଙ୍କର ମା ବିନତାକେ କଦ୍ରୁଙ୍କର ଦାସତ୍ୱରୁ ମୁକ୍ତି କରିଥିଲେ। ଏହି ହିସାବେ ବିନତା ଦୁଇଟା ଶ୍ରେଷ୍ଠ ସନ୍ତାନ ପ୍ରାପ୍ତ କରିଥିଲେ। ଗୋଟେ ହେଉଛନ୍ ଅରୁଣ, ସୂର୍ଯ୍ୟଦେବଙ୍କର ସାରଥୀ ରଥର, ଆଉ ଗୋଟେ ହେଉଛନ୍ ଭଗବାନ ଶ୍ରୀକୃଷ୍ଣଙ୍କର ବାହନ ଗରୁଡ଼। କିନ୍ତୁ ଯେତେବେଳେ ଗରୁଡ଼ ଦେବତାମାନଙ୍କର ସାଙ୍ଗେ ଲଢ଼େଇ କରୁଥିଲେ ଅମୃତ କଳସକେ ଧରିକିନା, ତ ସେତେବେଳେ ଅମୃତ କଳସରୁ ଅମୃତ ପୃଥିବୀରେ ପଡ଼ିଗଲା ଚାରି ବୁନ୍ଦା ହେଇକିନା ଚାରି ଜାଗାରେ। ସେ ଚାରିଟା ଜାଗା ହଉଛେ ଉଜ୍ଜୈନ, ହରିଦ୍ୱାର, ନାସିକ ଆଉ ପ୍ରୟାଗରାଜ। ଏଇ ଚାରିଟା ଜାଗାରେ ସେଥିର୍ଲାଗି କୁମ୍ଭ ମେଳାର ଆୟୋଜନ କରାଯାଏସି ପ୍ରତ୍ୟେକ 12 ବର୍ଷରେ ଥରେ। ସେଥିର୍ଲାଗି ଏଇ ଚାରିଟା ଜାଗାକେ ବହୁତ ହି ପବିତ୍ର ଆଉ ବହୁତ ହି ଆଧ୍ୟାତ୍ମିକ ହିସାବେ ଭଲ୍ ମାନାଯାଏସି। ସେଥିର୍ଲାଗି ଇ ଚାରିଟା ଜାଗାର ତୀର୍ଥକେ, ତୀର୍ଥସ୍ଥାନକେ ଶ୍ରେଷ୍ଠ ତୀର୍ଥ ବୋଲିକିନା କୁହାଯାଏସି ଆର୍ ମୁଖ୍ୟର ସ୍ଥାନ ବୋଲିକିନା କୁହାଯାଏସି। ଆଉ ସେ ସମୟରୁ ଆରମ୍ଭ ହେଲା କୁମ୍ଭ ମେଳାର ରୀତି। ତ ଆଉ ଗୋଟେ ପୌରାଣିକ କଥା ହିସାବରେ, ଯେତେବେଳେ ସମୁଦ୍ରର ମନ୍ଥନ କରାଗଲା, ଦେବତା ଆଉ ଅସୁରମାନେ ମିଶିକିନା ମନ୍ଥନ କଲେ ସମୁଦ୍ରର, ତ ସେତେବେଳେ ସମୁଦ୍ରରୁ ଅମୃତର କଲସ ଧରିକିନା ଆବିର୍ଭାବ ହେଲେ ଧନ୍ୱନ୍ତରୀ। ଦେବତା ଆଉ ଅସୁର ଦୁଇ ଜଣକେ ହିଁ ଅମୃତର ଲାଲସା ରହିଲା। ତ ଦୁଇ ଜଣ ଭିତରେ ଲଢ଼େଇ ଆରମ୍ଭ ହେଇଗଲା ଅମୃତ ପାନ କରିବା ଲାଗି। ଅସୁରମାନଙ୍କର ଅମୃତ ପାନରେ ସଂସାର ପ୍ରତି ବିପତ୍ତି ଥିଲା। ତ ସେଥିର୍ଲାଗି ଦେବଗଣ ଅମୃତ କଲସକେ ବଚାଇବା ଲାଗି ଦୌଡ଼ିଲେ 12 ଦିନ ଧରିକିନା। ଏଇ 12 ଦିନରେ ସେମାନେ ଚାରିଟା ଜାଗାରେ ବିଶ୍ରାମ କଲେ। ସେ ଚାରିଟା ଜାଗା ହଉଛେ ଉଜ୍ଜୈନ, ହରିଦ୍ୱାର, ନାସିକ ଆଉ ପ୍ରୟାଗରାଜ। କୁହାଯାଏ ଯେନ କି ଅମୃତ କଲସ ରଖାଯାଇଥିଲା, ସେ ଜାଗା ଅମୃତ ସାଙ୍ଗେ ସମାନ ହେଇଯାଏସି। ତ ସେଥିର୍ଲାଗି 12 ବର୍ଷରେ ଥରେ କୁମ୍ଭ ମେଳାର ଆୟୋଜନ କରାଯାଏସି, ମାନେ ପୂର୍ଣ୍ଣ କୁମ୍ଭ କୁହାଯାଏସି। ଦେବତାମାନେ 12 ଦିନ ଧରିକିନା ଦୌଡ଼ିଲେ। 12 ଦିନ ମାନେ ଆମର୍ ଲାଗି 12 ବର୍ଷ, ଯେହେତୁ ଆମର୍ ଗୋଟେ ବର୍ଷ ଦେବତାମାନଙ୍କର ଗୋଟେ ଦିନ ହେସି। ତ ଏହି ହିସାବରେ ପ୍ରତ୍ୟେକ 12 ବର୍ଷରେ ଗୋଟେ ଜାଗାରେ, ମାନେ ଚାରିଟା ଜାଗାରୁ ଗୋଟେ ଜାଗାରେ କୁମ୍ଭ ମେଳାର ଆୟୋଜନ କରାଯାଏସି। 12 ବର୍ଷରେ ଥରେ ଗୋଟେ ପୂର୍ଣ୍ଣ କୁମ୍ଭ ପଡ଼୍ସି। 12ଟା ପୂର୍ଣ୍ଣ କୁମ୍ଭ ହେଲେ ଗୋଟେ ମହାକୁମ୍ଭ ହେସି। ତ ଏଇ ହିସାବେ 144 ବର୍ଷରେ ଥରେ ଗୋଟେ ମହାକୁମ୍ଭ ହେସି। ତ ଏବେ ହଉଛେ ସେଟା ସେ ସମୟ ମହାକୁମ୍ଭର ସମୟ, ମାନେ 144 ବର୍ଷ ପରେ ପଡ଼ିଛେ 2025ରେ ମହାକୁମ୍ଭ, ଯେନ୍ଟାକି ପ୍ରୟାଗରାଜରେ ଆୟୋଜିତ ହେଇଛେ। ଆଶା କରୁଛେ ଆଜିର ପୌରାଣିକ କଥା ଆପଣମାନଙ୍କୁ ଭଲ ଲାଗିଥିବା, ଯେନ୍ଟାକି ମହାକୁମ୍ଭ ସାଙ୍ଗେ କୁମ୍ଭ ମେଳା ସାଙ୍ଗେ ଯୋଡ଼ିଛେ। ଏଇ ଚାରିଟା ଜାଗା ହରିଦ୍ୱାର, ଉଜ୍ଜୈନ, ନାସିକ ଆଉ ପ୍ରୟାଗରାଜ ଅମୃତ ସାଙ୍ଗେ ଯୋଡ଼ିକିନା ରହିଛେ। ସେଥିର୍ଲାଗି ଏଇ ଜାଗାରେ ହିଁ କୁମ୍ଭ ମେଳାର ଆୟୋଜନ କରାଯାଏସି। ଆଉ କୁହାଯାଏସି ଯେ ଏ ସମୟରେ ସେନର ପାଣି, ସେନର ସ୍ନାନ କରବାଟା ଆମକେ ଅମୃତରେ ସ୍ନାନ କଲା ସାଙ୍ଗେ ସମାନ ଫଳ ପ୍ରାପ୍ତି ହେସି। ଆମର ସବୁ ପାପ ଖଣ୍ଡନ ହେସି, କ୍ଷୟ ହେସି, ଅମୃତ ପାନ କଲା ସାଙ୍ଗେ ସମାନ ହେସି ଆଉ ଆମକେ ମୋକ୍ଷର ପ୍ରାପ୍ତି ହେସି। ତ ଏହି ହିସାବେ ଗରୁଡ଼ ଆଉ ଅମୃତ କଲସର କାହାଣୀ ନେଇକିନା କୁମ୍ଭମେଳା ସାଙ୍ଗରେ ଯୋଡ଼ା ଯାଏସି। ଯେତେବେଳେ ଭଗବାନ ବିଷ୍ଣୁ ଦେଖିଲେ ଯେ ଗରୁଡ଼ ଅମୃତ ପାନ ନେଇ କରବାର୍, ତ ସେ ଗରୁଡ଼କେ ଗୋଟେ ଆଶୀର୍ବାଦ ଦେଲେ, ତମେ ଅମୃତ ପାନ ନେଇ କରିକିନା ତମର ଲାଲସା ନେଇନା, ଯେହେତୁ ଅମୃତରେ କେବଳ ଖାଲି ତମର ମାତାର ମୁକ୍ତି କାଜେ ତମେ ଅମୃତ ନେଇକିନା ଯାଉଛ, ତ ତମକେ ମୁଇଁ ଗୋଟେ ଆଶୀର୍ବାଦ ବରଦାନ ଦଉଛେ, ତମେ ସବୁଦିନ ଚିରଞ୍ଜୀବୀ ହେଇକିନା ରହିବ। ତମକେ ସାରା ସଂସାର ପକ୍ଷୀରାଜ ଗରୁଡ଼ ବୋଲିକିନା ଜାଣବା, ଭଗବାନ ବିଷ୍ଣୁଙ୍କର ବାହନ ବୋଲିକିନା ଜାଣବା। ଆଉ ସେନ ଗରୁଡ଼କେ ବି ବରଦାନ ମିଳିଥିଲା ଏହି ହିସାବରେ। ଆଉ ସେନୁ ଅମୃତରୁ ଆରମ୍ଭ ହେଲା। ଯେତେବେଳେ ଅମୃତ ଆକାଶ ମାର୍ଗରୁ ପଡ଼ିଲା ଚାରିଟା ଜାଗାରେ, ତ ସେ ଜାଗା ବି ଅମୃତ ସାଙ୍ଗେ ସମାନ ହେଇଗଲା। ଆଉ ସେ ହିସାବେ କୁମ୍ଭମେଳାର ବି ଆରମ୍ଭ ହେଲା। ଆଶା କରୁଛେ ଆଜିର କଥା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ନେଇ ଭୁଲବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜିର ଲାଗି ରହିଲେ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।